ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଏହି ମଧୁମାଳତୀ ଗଛ ରଖିଛନ୍ତି? ଯଦି ମଧୁମାଳତୀ ଗଛ ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ କେୟାର ନିଅନ୍ତୁ। ଆଉ ଯଦି ରଖିନାହାନ୍ତି, ମଧୁମାଳତୀ ଗଛଟିଏ ରଖନ୍ତୁ। ଏଇ ମଧୁମାଳତୀ ଗଛଟି କେଉଁଠାରେ ରଖାଯିବ, ନିହାତି ଭାବରେ ଆପଣଙ୍କୁ ଶେଷ ଭିଡ଼ିଓ ଶେଷରେ କହିବି। ଆଉ ଦେଖନ୍ତୁ, ଏଇ ମଧୁମାଳତୀ ଗଛଟି କେତେ ସୁନ୍ଦର ହେଇଛି, କେତେ ଫୁଲ ଫୁଟୁଛି ଆଉ କେତେ ବଡ଼ ବଡ଼ ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ଗଛଟି ମଧ୍ୟ ବେଶୀ ଦିନର ନୁହେଁ ଫ୍ରେଣ୍ଡସ୍। ଏଇ ଗଛଟି କେବଳ ଗୋଟିଏ 4-5 ମାସର ଗଛ। 4-5 ମାସର ଗଛ ହେଇ କେତେ ଗ୍ରୋଥ୍, କେତେ ସୁନ୍ଦର, ଆଉ ଫୁଲ ମଧ୍ୟ କେତେ କେତେ ଫୁଟୁଛି, କଢ଼ ମଧ୍ୟ କେତେ ଆସିଛି, ବ୍ରାଞ୍ଚେସ୍ ମଧ୍ୟ କେତେ ଆସିଛି। ଆଉ ଆପଣ କ'ଣ କରିବେ ନା, ପ୍ରତି ଦିନ ଆପଣ ଦେଖିବେ କେଉଁ ପତ୍ର ହଳଦିଆ ହେଇଛି। ଯଦି ହଳଦିଆ ପତ୍ର ହେଇଛି, ଶୁଖିଲା ପତ୍ର ହେଇଛି, ଆପଣ କାଢ଼ି ନିଅନ୍ତୁ। ସେଗୁଡ଼ିକ ଯଦି ରଖିବେ, ଆପଣଙ୍କର ଗଛ ଭଲ ହେବ ନାହିଁ, ଫଙ୍ଗସ୍ ଲାଗିବାର ସମ୍ଭାବନା। ମୁଁ ପ୍ରତିଦିନ ଫ୍ରେଣ୍ଡସ୍ ମୋ ହଜବେଣ୍ଡକୁ ରୋଷେଇ କରିକି ଦେଲା ପରେ, ମୋ ହଜବେଣ୍ଡ ଅଫିସ୍ ପଳେଇଲେ, ମୋର କାମ ହେଲା ଉପରକୁ ଆସିବି, ଫୁଲ ତୋଳିବି। ଫୁଲ ତୋଳି ସାରି ଟିକେ ଛାତଟି ଝାଡ଼ୁ ଫାଡ଼ୁ କରିବି, କେଉଁଠି ପତ୍ର ପଡ଼ିଛି, କ'ଣ ପଡ଼ିଛି। ତାପରେ ପତ୍ର ଗୁଡ଼ିକ କାଢ଼ିବି। କାଢ଼ି ସାରି ମୋର କାମ ହେଲା ପତ୍ର ପ୍ରତିଦିନ କାଢ଼ିବା। କାହିଁକି ନା ଏଇ ଶୁଖିଲା ପତ୍ର, ହଳଦିଆ ପତ୍ରରେ ହିଁ ଫଙ୍ଗସ୍ ଲାଗିବା ଆରମ୍ଭ ହେବେ। ସେଥିପାଇଁ ମୋର କାମ ହେଲା ସେଇଗୁଡ଼ିକ। ଆଉ କେଉଁ ଗଛଟି ଶୁଖିଛି, କ'ଣ ପାଇଁ ଶୁଖିଛି, ମୁଁ ନିହାତି ଭାବରେ ସେଗୁଡ଼ିକ ଦେଖିବି। ମୋର କାମ ହେଲା ସବୁଦିନ ନୀତିଦିନିଆ କାମ ହେଲା ସେଇଠି। ତାପରେ ଫୁଲ କାଢ଼ି ସାରିକି ମୁଁ ଘରକୁ ଯିବି। ମୋ ଘରର ତାପରେ ଗାଧେଇ ଠାକୁର ପୂଜା ସବୁ ମୁଁ ଆରମ୍ଭ କରେ। ହେଲେ ପ୍ରତିଦିନ ଯଦି ଆମେ ଗୋଟିଏ ପିଲାଟିକୁ ଜନ୍ମ ଦେଲେ, ତାର ଯଦି ଲାଳନ ପାଳନ ଠିକ୍ସେ କରିବାନି, ତାହେଲେ ସେ ନିଶ୍ଚିତ ଭାବରେ ସେ ଛୁଆଟି ମଧ୍ୟ ଗ୍ରୋଥ୍ ହେବନି, ଭଲ ବଢ଼ିବନି ସେ ପିଲାଟି, ଛୁଆଟି ରୋଗଣା ହେଇଯିବ। ସେହିପରି ଗଛ ମଧ୍ୟ ଫ୍ରେଣ୍ଡସ୍, ଆମେ ଗଛଟି ଖାଲି ରଖିଦେଲେ ହେବ ନାହିଁ, ତାର କେୟାର ମଧ୍ୟ ନେବା ଉଚିତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଗଛଟିର ଆପଣମାନେ କେତେଜଣ କହିଛନ୍ତି ଫୁଲ ଫୁଟିବ କି ନାହିଁ, ଫୁଲ ଠାକୁରଙ୍କୁ ଦିଆଯିବ ନା ନାହିଁ? ଠାକୁରଙ୍କୁ ଦିଆଯିବ, ଫୁଲ ଫୁଟିବ। ଏଇ ଫୁଲଟି ଠାକୁରଙ୍କୁ ଦେଲେ ବହୁତ ଭଲ। ଆଉ ଗୁଣ୍ଡ ଫୁଲ ଯେହେତୁ ଏଇଠି ଆପଣ ସବୁ ଠାକୁରଙ୍କୁ ଦେଇପାରିବେ। ତାହେଲେ ଆମେ କେମିତି ଏଇ ଫୁଲଟିକୁ ବେଶୀ ଫୁଟେଇବା ଦେଖିବା। ତାହେଲେ ଭିଡ଼ିଓଟି ଏବେ ଆମେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି କେୟାର ନେଉଛନ୍ତି, ଆପଣ 15 ଦିନକୁ ଥରେ କୋଡ଼ା ଖୋସା କରି ଫର୍ଟିଲାଇଜର ଟିକେ ଟିକେ ଦିଅନ୍ତୁ, ନଚେତ୍ ଗଛ ଭଲ ହେବନି। ଆପଣ ଭାବୁଥିବେ ଗଛଟି ଭଲ ହେବ କି କେମିକାଲ ଦେଇଦେଲେ ଫର୍ଟିଲାଇଜର ସେଗୁଡ଼ିକ ଭଲ ହେବ ଗଛ, କିନ୍ତୁ ମାଟିଟି କ'ଣ ହେବ? ଖରାପ ହେଇଯିବ। ମାଟିଟି ଯଦି ଦୂଷିତ ହେଇଗଲା, ତାହେଲେ ଆପଣଙ୍କର ଗଛ ଆଉ ଯେଉଁ ଗଛ ଲଗେଇବେ ସେ ମାଟିରେ ଆପଣଙ୍କର ଭଲ ହେବ ନାହିଁ। ସେଥିପାଇଁ ଆପଣ ଅର୍ଗାନିକ୍ ଖତ ଯଦି ଦେଉଛନ୍ତି ଗଛରେ, ମାଟିରେ, ତାହେଲେ ଆପଣଙ୍କର ଗଛରେ ନିହାତି ଭାବରେ ଭଲ ହେବ ଗଛଟି। ଆପଣଙ୍କୁ ତ ମୁଁ ଆପଣଙ୍କୁ ସବୁବେଳେ ଭିଡ଼ିଓ ଦେଉଛି, ଦେଖାଉଛି, ସବୁବେଳେ ଅର୍ଗାନିକ୍ ଖତ ଦେଉଛି, ଆପଣ ଦେଖୁଥିବେ। ଆଉ ଭଲ ବି ଗଛ ହେଉଛି, ଫୁଲ ଫୁଟୁଛି। ଖାଲି ଯେ କେମିକାଲ ଦେଇଦେଲେ ଗଛ ଗୁଡ଼ିକ ଭଲ ହେବ, ସେଇଟା ଭ୍ରାନ୍ତ ଧାରଣା ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ତ ସେୟାର କରୁଛି, ଆପଣଙ୍କର ଘର ଭିତରେ ହିଁ ଅଛି ଯେଉଁ ପରିବା ଚୋପା, ଯାହା ବି ଆପଣଙ୍କର ଡକୁ, ଯେଉଁ କ'ଣ କହିବି ସେଇଟା ନା, ଯେଉଁ ଡକୁରେ ଆସୁଛି ଆପଣଙ୍କର କିଛି ଜିନିଷପତ୍ର, ଆଟା ଡକୁ, ସେଇଗୁଡ଼ିକ ମଧ୍ୟ ଆଉ ସବୁ ପକାଇ ଆପଣ ନିହାତି ଭାବରେ ପତ୍ର ପକାଇ ଆପଣ ଭଲ କମ୍ପୋଷ୍ଟ ଟିକେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିପାରିବେ। ଦେଖନ୍ତୁ ମଧ୍ୟ ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ 4ଟି ବାଲ୍ଟିରେ ମଧ୍ୟ କରିଛି ଆଉ ଆପଣଙ୍କୁ ଦେଖାଉଛି ମଧ୍ୟ। ଦେଖନ୍ତୁ, କଭର୍ ବି କାଢ଼ିକି ମୁଁ ଦେଖାଉଛି ଆଉ ସେ ଭିତରେ କେତେ ବି କମ୍ପୋଷ୍ଟ ବି ମଧ୍ୟ ହେଉଛି। ଆପଣ ଏହିପରି ଭାବରେ ନିହାତି ଭାବରେ ଯଦି ଗଛ ରଖିଛନ୍ତି, ନିହାତି ଭାବରେ ଆପଣ କରନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରନ୍ତୁ, ବର୍ମି କମ୍ପୋଷ୍ଟ କରନ୍ତୁ। କେଞ୍ଚୁଆ ଆଣି ମୁଁ ଏମିତି ହିଁ କରେ, ସବୁ ମୋର ସକ୍ସେସ୍ ହୁଏ। ଆଉ ଗଛ ଗୁଡ଼ିକ ମଧ୍ୟ ଦେଖୁଛନ୍ତି କେତେ ବଢ଼ିଆ ହେଉଛି, କେତେ ଫୁଲ ଫୁଟୁଛି, ଗଛ ମଧ୍ୟ କେତେ ଗ୍ରୋଥ୍ ହେଉଛି। ଫଳ ପନିପରିବା ମୁଁ ସବୁ ସେଇଥିରୁ ହିଁ କାଢ଼ୁଛି। ଆପଣ ବି କାହିଁକି ବା ନ କରିପାରିବେ? ତାହେଲେ ଏବେ ତ କୋଡ଼ା ଖୋସା କଲି, ଆପଣଙ୍କୁ କହିଲି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ତାହେଲେ ଆମେ ଏଇ ଅର୍ଗାନିକ୍ ଖତ ନେବା। କ'ଣ ନେବା ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ଏତିକି ନେଲି। ଏବେ କ'ଣ କରିବା, ଆମେ କିଛି ନେବା ସୋରିଷ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ପିଡ଼ିଆ ଗୁଣ୍ଡ କରି ନେବେ। ଗୁଣ୍ଡ କରି ଯଦି ଦେବେ ଆପଣଙ୍କର କମ୍ କ୍ୱାଣ୍ଟିଟି ଲାଗିବ। ଆଉ ପାଣି ଯଦି ଦେବେ, ବର୍ଷା ଦିନ ଯେହେତୁ, ଯଦି ଲିକ୍ୱିଡ଼ କରିକି ଦେବେ ହେବ, କିନ୍ତୁ ଲିକ୍ୱିଡ଼ଟି ଏବେ ପଳେଇବ ଧୋଇ ହେଇକି। ସେଥିପାଇଁ ଆପଣ ଏହିପରି ଭାବରେ ଡ୍ରାଏରେ ଗୁଣ୍ଡ କରିକି ଦିଅନ୍ତୁ। ବର୍ତ୍ତମାନ ମୁଁ ଦେଲି କ'ଣ? କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଲି, ଆଉ ଦେଲି ସୋରିଷ ପିଡ଼ିଆ। ଆଉ କିଛି କ'ଣ ଦେବା ନା ସିଉଡ଼ି ଖତ କିଛି ଦେବା। ଏଇ ସିଉଡ଼ି ଫର୍ଟିଲାଇଜରଟି ଦେବା। ଏଇଠି ମଧ୍ୟ ଅର୍ଗାନିକ୍, ଏଇଠି ମଧ୍ୟ ସମୁଦ୍ରର ଘାସରୁ ତିଆରି। ଏଇଠିକି ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ସାରି ଆମେ ମାଟି ଏଇ ମୂଳରେ ଦେଇନେବା। ଦେଖନ୍ତୁ, ଗଛ ମୂଳରେ ଆମେ ଦେଇନେବା ଏହିପରି ଭାବରେ। ଦେଖନ୍ତୁ, ଗମଲାରେ ମଧ୍ୟ କେତେ ବଢ଼ିଆ ଗଛ ହେଉଛି, ଫୁଲ ଫୁଟୁଛି। ଅର୍ଗାନିକ୍ ମଧ୍ୟ ଆମେ ଦେଉଛେ ସବୁ ଖତ, କେତେ ବଢ଼ିଆ ହେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଅର୍ଗାନିକ୍ ଖତ ଦେଇଦେଲି। ବର୍ତ୍ତମାନ କ'ଣ କରିବା? ଆମେ ଟିକେ ଟିକେ ଏହିପରି ଭାବରେ ଗୋଳେଇ ନେବା। ସବୁଆଡ଼େ ଏହିପରି ଭାବରେ ଗୋଳେଇ ନେଲେ ହେଲେ ଆଉ ଗୋଟିଏ ଜିନିଷ, ଆମେ ତ ଫଙ୍ଗିସାଇଡ଼୍ ପକେଇଲେନି, କେମିତି ଆମେ ହେବ? ଆମର ତ ଫଙ୍ଗସ୍ ଲାଗିଯିବ ଗଛଟିରେ। ଆମେ କ'ଣ କରିବା ନା କିଛି ଏଇ କ୍ୟାଲସିୟମ୍ ଯୁକ୍ତ ଫଙ୍ଗିସାଇଡ଼୍ କିଛି ଆମେ ଦେଇଦେବା। ଏଇଠି କ'ଣ ଏଇ ଫଙ୍ଗିସାଇଡ଼୍ଟି, ଏଇ କ୍ୟାଲସିୟମ୍ ଯୁକ୍ତ କ'ଣ ଏଇଠି ନା ପାଉଁଶ। ଆପଣଙ୍କର ଅଞ୍ଚଳରେ କେଉଁଠି କାହାର ଯଦି କାଠ ଚୁଲି, ଅଙ୍ଗାର ଚୁଲି ଲଗେଇଥିବେ, ତାହେଲେ ସେଇଠି ପକାଇ ପାରିବେ। ନଚେତ୍ ଆପଣ ଘରେ ଧୂପକାଠି ଲଗାଉଥିବେ, ସେଇ ଧୂପକାଠି ଗୁଣ୍ଡ ଆଉ ମଧ୍ୟ କୋନ୍ ଲଗାଉଥିବେ, ସେ କୋନ୍ର ଗୁଣ୍ଡ କିମ୍ବା ଷ୍ଟିକ୍ ଲଗାଉଥିବେ, ଷ୍ଟିକ୍ର ସେଇ ପାଉଁଶ ଆପଣ ଆଣି ଗୋଟିଏ ଷ୍ଟକ୍ କରି ସବୁଦିନର କାମ ମୋର ଏଇଟା। କାହିଁକି ଆମ ଘରେ ଯେଉଁ ବାହାରୁଛି ସେଇ ଜିନିଷ ସବୁ ଆମେ ୟୁଜ୍ କରି ଆମେ ଗଛ ଯଦି କରିବା, ତାହେଲେ ଗଛ ମଧ୍ୟ ଆମର ବହୁତ ବଢ଼ିଆ ହେବ। ଆଉ ମଧ୍ୟ କ'ଣ କରିବେ ଆପଣ, 15 ଦିନରେ ମାସକୁ ଥରେ ଆପଣ ଟିକେ ଗଛ ଗୁଡ଼ିକ ସ୍ପ୍ରେ କରିଦେବେ। ଆଉ ମଧ୍ୟ କ'ଣ କରିବେ, ଟିକେ ଟିକେ ଜଷ୍ଟ ପିଞ୍ଚିଂ କରିଦେବେ। ଯଦି ଆପଣଙ୍କର ଗଛ ଗ୍ରୋଥ୍ ହେଇନି, ଆପଣ ଟିକେ ଟିକେ ପିଞ୍ଚିଂ କରିଦେବେ। ପିଞ୍ଚିଂ କଲେ ଆପଣଙ୍କର ଗଛରେ ଏମିତି ବ୍ରାଞ୍ଚେସ୍ ବହୁତ ଆସିବ। ଦେଖନ୍ତୁ, ଗୋଟିଏ ଗୋଟିଏ ବ୍ରାଞ୍ଚେସ୍ରେ କେତେ ଆସିଛି, ମୁଁ ସବୁ ପିଞ୍ଚିଂ କରି ନେଇଛି। ଏମିତି ଯଦି ଆପଣ ପିଞ୍ଚିଂ କରିନେବେ, ତାହେଲେ ଏମିତି ଦେଖନ୍ତୁ, ଏ ଡାଳ ଦେଖନ୍ତୁ କେତେ ବ୍ରାଞ୍ଚେସ୍ ଆସିଛି। କେବଳ ମୁଁ ପିଞ୍ଚିଂ କରି କରିକି ବ୍ରାଞ୍ଚେସ୍ ଗୁଡ଼ିକ ଆସିଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ପିଞ୍ଚିଂ କରିନେବେ। ଜଷ୍ଟ ଟିକେ ଦେଖନ୍ତୁ, ଏଇଠୁ ଏମିତି ପିଞ୍ଚିଂ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବି ମଧ୍ୟ କରିକି। ଦେଖନ୍ତୁ, ଏମିତି ଯଦି ପିଞ୍ଚିଂ କରିନେବେ, ତାହେଲେ ଆପଣଙ୍କର ବଢ଼ିଆ ଫୁଲ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ, ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ ଗଛଟି। ଦେଖନ୍ତୁ, ଏହିପରି ଭାବରେ ଆପଣ ଯଦି ପିଞ୍ଚିଂ କରି ଏତିକି ଏତିକି ହିଁ କାଢ଼ି ନେବେ, ତାହେଲେ ଆପଣଙ୍କର ଗଛରେ ମଧ୍ୟ ବହୁତ ମାତ୍ରାରେ ଫୁଲ ଆସିବ, ଭଲ ଫୁଲ ଆସିବ, ଆଉ ଗଛଟି ମଧ୍ୟ ଗ୍ରୋଥ୍ ହୋଇ ବହୁତ ସୁନ୍ଦର ଦିଶିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି କେଉଁଠି ରଖିବେ ଏଇ ଗଛଟି, କେଉଁଠି ରଖିବେ। ଯଦି ଜାଗା ନେଇ ଯେକୌଣସି ସ୍ଥାନରେ ରଖିପାରିବେ, କିନ୍ତୁ ଆପଣ ଯଦି ଉତ୍ତର ଦିଗରେ ରଖୁଛନ୍ତି ଏଇଠି ଆପଣଙ୍କ ଘରକୁ ବହୁତ ଭଲ। ଆପଣ ଉତ୍ତର ଦିଗରେ ଯଦି ରଖିପାରନ୍ତି, ଆଉ ଯଦି ସୁନ୍ଦରକୁ ରଖୁଛନ୍ତି ତାହେଲେ ଯେକୌଣସି ଦିଗରେ ରଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।